ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି। ସେ ଯାହା ହଁ ବିଭିନ୍ନ ସମୟରେ ଆଲୋଚନା ହେଇଛି, ସେ ଉପରେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଆଲୋଚନା ସଂକ୍ରାନ୍ତ ହେଲାଣି।
ଆପଣଙ୍କର ଇଚ୍ଛାଟା ଦଳକୁ ଜଣେଇଛନ୍ତି?
ମୁଁ ତ ମୋ ଇଚ୍ଛାଟା ଜଣାଇସାରିଛି, ମୁଁ ଯାହା ପାର୍ଟିକୁ ଯାହା ଜଣାଇବା କଥା ମୁଁ ଜଣେଇଛି।
ନବୀନ ନିବାସ ଡକ୍ଟର ଆସିନି।
ନାଇଁ, ଆମେ ବିଭିନ୍ନ ସମୟରେ ତ ଆମେ ଆସୁଛୁ, ନବୀନ ନିବାସ ଆସୁଛୁ, ଆଲୋଚନା ମଧ୍ୟ କରିଛୁ। ନିର୍ବାଚନ ଯେତେବେଳେ ଘୋଷଣା ହେବ ସେହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
ନା, ଆମେ କ'ଣ ମାନେ ବିଧାନସଭା ନା ଲୋକସଭା ଆମେ ସେଠି?
ମୁଁ ତ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିବୁ। Okay, thank you.
Okay.
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟ ଯାହା ଆମକୁ ନିର୍ଦ୍ଦେଶ ଦେବେ, ବିଧାନସଭାରେ ଲଢ଼ିବା ପାଇଁ ଯଦି କହିବେ ବିଧାନସଭା ଲଢ଼ିବୁ, ଲୋକସଭା ପାଇଁ ଯଦି ଲଢ଼ିବା କହିବେ ଲୋକସଭା ଲଢ଼ିବୁ, ତାଙ୍କ ଉପରେ ନିଷ୍ପତ୍ତି। ସେ ଯାହା ହଁ ବିଭିନ୍ନ ସମୟରେ ଆଲୋଚନା ହେଇଛି, ସେ ଉପରେ ସେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ଆଲୋଚନା ସଂକ୍ରାନ୍ତ ହେଲାଣି।
ଆପଣଙ୍କର ଇଚ୍ଛାଟା ଦଳକୁ ଜଣେଇଛନ୍ତି?
ମୁଁ ତ ମୋ ଇଚ୍ଛାଟା ଜଣାଇସାରିଛି, ମୁଁ ଯାହା ପାର୍ଟିକୁ ଯାହା ଜଣାଇବା କଥା ମୁଁ ଜଣେଇଛି।
ନବୀନ ନିବାସ ଡକ୍ଟର ଆସିନି।
ନାଇଁ, ଆମେ ବିଭିନ୍ନ ସମୟରେ ତ ଆମେ ଆସୁଛୁ, ନବୀନ ନିବାସ ଆସୁଛୁ, ଆଲୋଚନା ମଧ୍ୟ କରିଛୁ। ନିର୍ବାଚନ ଯେତେବେଳେ ଘୋଷଣା ହେବ ସେହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
ନା, ଆମେ କ'ଣ ମାନେ ବିଧାନସଭା ନା ଲୋକସଭା ଆମେ ସେଠି?
ମୁଁ ତ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିବୁ। Okay, thank you.
Okay.